ମୁଁ ରେଖାନି ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଲା କି +3 ଫୋର୍ଥ ସେମିଷ୍ଟର ପିଲାଙ୍କ ପାଇଁ, ଯେଉଁଟାକି ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍, ଯେଉଁଟା 25 ମାର୍କର ଥାଏ। ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର ଫୋର୍ଥ ସେମିଷ୍ଟର ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ କ'ଣ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର, ମୁଁ ତୁମକୁ ସର୍ଟ କ୍ୱେଶ୍ଚିନ୍ ଆଜି କିଛି ତୁମ ପାଖରେ ପହଞ୍ଚେଇବି। ତ ଚାଲନ୍ତୁ ଦେଖିବା। ତ କ'ଣ ରହିଲା ତାର କୋର୍ସ ଅଛି ନୈତିକ ମୂଲ୍ୟବୋଧର ଛାତ୍ର ଜୀବନ। ଓକେ, ନୈତିକ ମୂଲ୍ୟବୋଧର ଛାତ୍ର ଜୀବନ। ତାର ଟପିକ୍ ସବୁ ଅଛି ଶିକ୍ଷାର ଅର୍ଥ ଓ ଉଦ୍ଦେଶ୍ୟ, ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କରେ ନୈତିକ ଶିକ୍ଷାଭିତ୍ତିକ ସମସ୍ୟାବଳୀ, ଉଚ୍ଚଶିକ୍ଷା ଅନୁଷ୍ଠାନମାନଙ୍କର ଆନ୍ତଃବ୍ୟକ୍ତି ସମ୍ପର୍କ, ଗୋଷ୍ଠୀ ଜୀବନ, ଶିକ୍ଷା ଅନୁଷ୍ଠାନମାନଙ୍କର ନୈତିକତା ଭିତ୍ତିକ ନେତୃତ୍ୱ। ଓକେ, ଇଏ ରହିଲା ତାର ଚାରିଟା ୟୁନିଟ୍। ଆର ସର୍ଟ କ୍ୱେଶ୍ଚିନ୍ ଦେଖିଦେବା କ'ଣ ସବୁ ଅଛି। ପାଖାପାଖି 73ଟା ସର୍ଟ କ୍ୱେଶ୍ଚିନ୍ ଆ ଦେହରେ ଅଛି। ତ ଚାଲନ୍ତୁ ଆଜି କିଛିଟା ଡିସ୍କସନ୍ କରିଦେବା, ଯେତେଟା ସମ୍ଭବ ହେଇପାରିବ। ଆମେ ଭିଡ଼ିଓ ଯେମିତି ଲଙ୍ଗ୍ ନ ହେବ, ସେମିତି ହିସାବରେ କିଛିଟା ଡିସ୍କସନ୍ କରିବା। ଚାଲ ଦେଖିବା। ତ ଦେଖ, ଫାଷ୍ଟ ଆସିଲେ ଆମେ କ'ଣ ଏଇଟା ଶୂନ୍ୟ ସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ଏଇଟା 1 ନମ୍ବରିଆ। କ'ଣ ଦେଖିବା? ଫାଷ୍ଟ କ୍ୱେଶ୍ଚନ୍, ସମୂହ ଓ ସମୁଦାୟ ମଧ୍ୟରେ ଥିବା ସଂଗଠିତ ସଂଘ ଓ ଅନୁଷ୍ଠାନ ଗୁଡ଼ିକର ସମଷ୍ଟି ହିଁ ସମାନ, ଏହି ମତ ଡ୍ୟାସ୍ ଦେଇଥିଲେ ଡିଏଚ୍ କୋଲ୍। ଓକେ, ଶିକ୍ଷାର ଡ୍ୟାସ୍ ମୌଳିକ ଉଦ୍ଦେଶ୍ୟ ଅଟେ, ଦେଶପ୍ରେମ ମୌଳିକ ଉଦ୍ଦେଶ୍ୟ ଅଟେ। ଶିକ୍ଷାର ଡ୍ୟାସ୍ ଏକ ଆନ୍ତଃ ସମ୍ପର୍କ ଅଟେ, ସାମାଜିକ ଭାବନା। ଏ ରହିଲା ତିନିଟା। ନେକ୍ସଟ ପେଜ୍ ଯିବା, ଆଉ କ'ଣ ଅଛି ଦେଖିବା। 4 ନମ୍ବର କ'ଣ ରହିଲା? ବିଦ୍ୟାଳୟରେ ପ୍ରକୃତ ଶିକ୍ଷା ଲାଭ କରିବା ଦ୍ୱାରା ଶିଶୁମାନେ ଭବିଷ୍ୟତରେ ଜଣେ ଜଣେ ଡ୍ୟାସ୍ ନେତା ହେବାର ସୌଜନ୍ୟ ଲାଭ କରନ୍ତି। କ'ଣ ନା ଉତ୍ତମ ନେତା ହେବାର ସୌଜନ୍ୟ ଲାଭ କରନ୍ତି। 5 ନମ୍ବର କ'ଣ ରହିଲା? ଦାର୍ଶନିକ ରେମଣ୍ଡଙ୍କ ମତରେ ଶିକ୍ଷାର ଏକମାତ୍ର ଉଦ୍ଦେଶ୍ୟ ଡ୍ୟାସ୍ କ'ଣ? ଚରିତ୍ର ଗଠନ। ଶିକ୍ଷାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚରିତ୍ର ଗଠନ। 6 ନମ୍ବର କ'ଣ ରହିଲା? ବିଦ୍ୟାଳୟରେ ସାଧାରଣତଃ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଡ୍ୟାସ୍ ଗ୍ରହଣ କରିଥାନ୍ତି, ଶିକ୍ଷା ଗ୍ରହଣ କରିଥାନ୍ତି। 7 ନମ୍ବର କ'ଣ ରହିଲା? ବିଦ୍ୟାଳୟର ଅନେକ ଏକ କାର୍ଯ୍ୟ ହେଉଛି ବୈଷୟିକ ଡ୍ୟାସ୍ ଶିକ୍ଷାଦାନ। ବିଦ୍ୟାଳୟର ଅନ୍ୟ ଏକ କାର୍ଯ୍ୟ ହେଉଛି ବୈଷୟିକ ଶିକ୍ଷାଦାନ। ଓକେ, ଏଡୁକେସନ୍ ଶବ୍ଦଟି ଡ୍ୟାସ୍ ଭାଷାରୁ ଆସିଅଛି, ଲାଟିନ୍ ଶବ୍ଦରୁ। ଶିକ୍ଷାର ଅର୍ଥ, 9 ନମ୍ବର ହେଉଛି, ଶିକ୍ଷାର ଅର୍ଥ ହେଉଛି ଡ୍ୟାସ୍ ଓ ଡ୍ୟାସ୍, ପାଠଦାନ, ତାଲିମ ଦେବା। ଶିକ୍ଷାର ଅର୍ଥ ହେଉଛି ପାଠଦାନ ଓ ତାଲିମ ଦେବା। ଶିକ୍ଷାର 10 ନମ୍ବର କ'ଣ ରହିଲା? ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥାନୁସାରେ ଏହା ଡ୍ୟାସ୍ ଏବଂ ଡ୍ୟାସ୍ ଦୁଇ ଶବ୍ଦର ସମ୍ମିଶ୍ରଣରେ ଗଠିତ, ଇ ଡିକୋ। ତ ଡିଟା ହିଁ ଦେଇଛି। ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥାନୁସାରେ ଏହା ଡ୍ୟାସ୍ ଏବଂ ଡ୍ୟାସ୍ ଦୁଇ ଶବ୍ଦର ସମ୍ମିଶ୍ରଣରେ ଗଠିତ, ଇ ଏବଂ ଡିକୋ। ଓକେ, ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଅନୁସାରେ ଏଡୁକେସନ୍ ଅନ୍ୟ ଏକ ଲାଟିନ୍ ଶବ୍ଦ ଡ୍ୟାସ୍ ଶବ୍ଦରୁ ଆନିତ, ଏନୁକେୟାର। ଏଡୁକେୟାର ଲେଖା ଏଇଟା ଇଏରେ, ଏଡୁକେୟାର ଲାଟିନ୍ ଶବ୍ଦରୁ ଆନିତ। ଏଡୁକେୟାର ଅର୍ଥ, 12 ନମ୍ବର କ'ଣ ରହିଲା? ଏଡୁକେୟାର ଅର୍ଥ ଡ୍ୟାସ୍ ପ୍ରତିପାଳନ କରିବା। ଓକେ, 13 ନମ୍ବର କ'ଣ ରହିଲା? ଏଡୁକେସନ୍ ଲାଟିନ୍ ଶବ୍ଦରୁ ଉଦ୍ଭିଦ, ଯାହାର ଅର୍ଥ ହେଉଛି ଡ୍ୟାସ୍ ଆତ୍ମପ୍ରକାଶ କରିବା। ଇଏ 14 ନମ୍ବର କ'ଣ ରହିଲା? ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଶିକ୍ଷାର୍ଥୀର ଅନ୍ତର୍ନିହିତ ଶକ୍ତିର ବିକାଶ। ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ଡ୍ୟାସ୍ ଶିକ୍ଷାର୍ଥୀର ଅନ୍ତର୍ନିହିତ ଶକ୍ତିର ବିକାଶ। 15 ନମ୍ବର କ'ଣ ରହିଲା? ଶିକ୍ଷା ଶବ୍ଦଟି ପ୍ରାକ୍ ଶବ୍ଦ ପେଡାଗୋଗି ଆନିତ, ଯାହାର ଅର୍ଥ ଡ୍ୟାସ୍ ଶିଶୁର ବିକାଶ ପାଇଁ ଆଗେଇ ନେବା। 16 ନମ୍ବର କ'ଣ ରହିଲା? ସମୁଦାୟ ବା କମ୍ୟୁନିଟିର ଅର୍ଥ ହେଉଛି ଡ୍ୟାସ୍ ବା ସରି, ଉତ୍ତର କ'ଣ ରହୁଛି? ଏକାଠି ମିଶି ସେବା କରିବା। 17 ନମ୍ବର କ'ଣ ରହିଲା? ବ୍ୟକ୍ତି ନିମନ୍ତେ ଶିକ୍ଷାର ପ୍ରକାର୍ଯ୍ୟ ଚରିତ୍ର ଗଠନ। ବ୍ୟକ୍ତି ନିମନ୍ତେ ଶିକ୍ଷାର ପ୍ରକାର୍ଯ୍ୟ ଡ୍ୟାସ୍ ହେଉଛି ଚରିତ୍ର ଗଠନ। ନେକ୍ସଟ ପେଜକୁ ଯିବା। 18 ନମ୍ବର କ'ଣ ରହିଲା? ରାଷ୍ଟ୍ର ପାଇଁ ଶିକ୍ଷାର ପ୍ରକାର୍ଯ୍ୟ ପରିବେଶ ସଚେତନତା। ରାଷ୍ଟ୍ର ପାଇଁ ଶିକ୍ଷାର ପ୍ରକାର୍ଯ୍ୟ ପରିବେଶ ସଚେତନତା। 19 ନମ୍ବର କ'ଣ ରହିଲା? ଡ୍ୟାସ୍ ମାଧ୍ୟମରେ ଉଚ୍ଚ ମୂଲ୍ୟବୋଧ ଶିକ୍ଷା ପରିବେଷଣ କରାଯାଏ। ରେଡ଼ିଓ ମାଧ୍ୟମରେ ଉଚ୍ଚ ମୂଲ୍ୟବୋଧ ଶିକ୍ଷା ପରିବେଷଣ କରାଯାଏ। 20 ନମ୍ବର କ'ଣ ରହିଲା? ଛାତ୍ର ଜୀବନର ମୂଲ୍ୟବୋଧ ଭିତ୍ତିକ ଡ୍ୟାସ୍ ଅଧ୍ୟୟନ କରେ ପାଠ୍ୟକ୍ରମ। ଛାତ୍ର ଜୀବନ ମୂଲ୍ୟବୋଧ ଭିତ୍ତିକ ଡ୍ୟାସ୍ ଅଧ୍ୟୟନ କରେ ପାଠ୍ୟକ୍ରମ। 21 ନମ୍ବର କ'ଣ ରହିଲା? ମୂଲ୍ୟ ଓ ଆଧ୍ୟାତ୍ମିକତା ବିକାଶ ପାଇଁ ଏକ ଡ୍ୟାସ୍ ପାଠ୍ୟକ୍ରମ ଆବଶ୍ୟକ। ପ୍ରେରକ ପାଠ୍ୟକ୍ରମ ଆବଶ୍ୟକ। 22 ନମ୍ବର କ'ଣ ରହିଲା? ଛାତ୍ର ଜୀବନର ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବା ନିମନ୍ତେ ସାହାଯ୍ୟ କରିବା ପାଠ୍ୟକ୍ରମ କାର୍ଯ୍ୟାବଳୀର ଡ୍ୟାସ୍ ଅଟେ, ଲକ୍ଷ୍ୟ ଅଟେ। ଓକେ, 23 ନମ୍ବର କ'ଣ ରହିଲା? ଶୈକ୍ଷଣିକ କାର୍ଯ୍ୟକ୍ରମର ସଫଳତା ପାଇଁ ଶିକ୍ଷକ ଏବଂ ଡ୍ୟାସ୍ ମଧ୍ୟରେ ସକାରାତ୍ମକ ପରିଚର୍ଚ୍ଚା ଅତ୍ୟନ୍ତ ଜରୁରୀ। ଛାତ୍ର। ଓକେ, 24 ନମ୍ବର କ'ଣ ରହିଲା? ମାନବୀୟ ମୂଲ୍ୟବୋଧ ଡ୍ୟାସ୍ ପାଇଁ ଇନ୍ଧନ ତୁଲ୍ୟ କାମ କରୁଛି। ଅବକ୍ଷୟ ପାଇଁ ଇନ୍ଧନ ତୁଲ୍ୟ କାମ କରୁଛି। 25 ନମ୍ବର କ'ଣ ରହିଲା? ସୁସ୍ଥ ଓ ଆଦର୍ଶ ସମାଜ ଗଠନ ପାଇଁ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଡ୍ୟାସ୍ ବିକାଶ କରିବା ଅପରିହାର୍ଯ୍ୟ। ଆଧ୍ୟାତ୍ମିକତାର ବିକାଶ କରିବା ଅପରିହାର୍ଯ୍ୟ। 26 ନମ୍ବର କ'ଣ ରହିଲା? ଡ୍ୟାସ୍ ଭିତ୍ତିକ ଶିକ୍ଷା ଏକମାତ୍ର ବିକଳ୍ପ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଏକମାତ୍ର ବିକଳ୍ପ। 27 ନମ୍ବର କ'ଣ ରହିଲା? ଡ୍ୟାସ୍ ଛାତ୍ରମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଥାଏ। ଜ୍ଞାନ ଛାତ୍ରମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ। 28 ନମ୍ବର, ଡ୍ୟାସ୍ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାରେ ସହାୟକ ହୋଇଥାଏ। ନୈତିକ ମୂଲ୍ୟବୋଧ। ଓକେ, ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାରେ ସହାୟକ ହୋଇଥାଏ। 29 କ'ଣ ରହିଲା? ଛାତ୍ରମାନଙ୍କର ଜୀବନ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଜ୍ଞାନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। 30 ନମ୍ବର କ'ଣ? ଡ୍ୟାସ୍ ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକତା ସୃଷ୍ଟି କରିଥାଏ। ନୈତିକତା ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକ ସୃଷ୍ଟି କରିଥାଏ। ଓକେ, ଇଏ ରହିଲା। ଏଠି ଭିଡ଼ିଓ ଏଣ୍ଡ କରୁଛି। ତ ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯାଇ ପହଞ୍ଚିବ। ଏଣ୍ଡ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି, କେଉଁଠି କ'ଣ ମୋର ତ୍ରୁଟି ରହିଲା ମୋତେ ଜଣାଅ, ମୁଁ ତ ସଂଶୋଧନ କରିବାକୁ ଚେଷ୍ଟା କରିବି। ତ ରହୁଛି। ଇଏ ତ 30ଟା ଦେଇଦେଲି, ଆଉ 30ଟା 35ଟା ଆଣି ତୁମ ପାଖରେ ପହଞ୍ଚେଇବି। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।